କଂଗ୍ରେସର ପ୍ରବକ୍ତା ଅଜୟ କୁମାର ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଯେ ଆମର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ସୈତାନୀ ଚିନ୍ତାଧାରାର ପ୍ରତିନିଧିତ୍ୱ କରୁଛନ୍ତି। ଏ କଥା ବିବାଦୀୟ କଥାକୁ ଖଣ୍ଡନ କରିବା ପାଇଁ ଆମେ ଆଜି ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କଲୁ ଏବଂ ଆମର ଡିମାଣ୍ଡ ଅଛି ଯେ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ, ତାଙ୍କର କଂଗ୍ରେସର ପ୍ରବକ୍ତାଙ୍କର ମନ୍ତବ୍ୟକୁ ନେଇକି କ୍ଷମା ପ୍ରାର୍ଥନା କରନ୍ତୁ, ତଥା ଯେଉଁ ଆଦିବାସୀମାନଙ୍କର ଭୋଟ ବ୍ୟାଙ୍କ ଫଳରେ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରିକି ଭାରତର ଶାସନ କରିବା କ୍ଷମତା ପାଇଥିଲା କଂଗ୍ରେସ ଦଳ, ସେ ଆଦିବାସୀମାନଙ୍କର ଉପରେ ଯେଉଁ ନେଗେଟିଭ ମନ୍ତବ୍ୟ ସେ ଦେଉଛନ୍ତି, ଦେଇ ଚାଲିଛନ୍ତି, ତାକୁ ସେ ବନ୍ଦ କରିବାର ଆବଶ୍ୟକତା ଅଛି। ପ୍ରଥମ ଥର ପାଇଁ କୌଣସି ମହିଳା, ଆଦିବାସୀ ମହିଳା ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ତାକୁ ସେ ସ୍ୱାଗତ କରନ୍ତୁ, ହୃଦୟର ସହିତ ସ୍ୱାଗତ କରନ୍ତୁ ଏବଂ ସମର୍ଥନ କରନ୍ତୁ। ଯଦି ପ୍ରକୃତରେ ସେ ଆଦିବାସୀମାନଙ୍କୁ ଭଲ ପାଉଛନ୍ତି, ଆଦିବାସୀମାନଙ୍କ ପ୍ରତି ତାଙ୍କର ସମର୍ଥନ ଅଛି, ତାଙ୍କର ଡେଭଲପମେଣ୍ଟ ଚାହୁଁଛନ୍ତି, ତାହେଲେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରନ୍ତୁ ଏବଂ ଯେଉଁ ମନ୍ତବ୍ୟ ସେ ଅଜୟ କୁମାର ଦେଇଛନ୍ତି ତା ପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ ରାହୁଲ ଗାନ୍ଧୀ।